ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଏଇ ନୂଆ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆଜି ହେଉଛି ସୋମବାର ସଂକ୍ରାନ୍ତି ମଧ୍ୟ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଧୁମଧାମ ସେ ବିଶ୍ୱକର୍ମା ପୂଜାକୁ ସେଲିବ୍ରେସନ୍ କରୁଥିବେ। ଚାଲନ୍ତୁ, ଆଜି ତ ମୁଁ ମୋ ଦେହ ଟିକେ ଭଲ ନାହିଁ ଯେ ମୁଁ ଆଜି ପୂଜା କରୁନି। ଆଜି ଆମ ଘରେ ଜଣେ ପୂଜା କରୁଛନ୍ତି। ଚାଲ ଦେଖିବା ସେ କେମିତି କ'ଣ ପୂଜା କରୁଛନ୍ତି। ତା ସହିତ ସେ ସଂକ୍ରାନ୍ତି ବି ପାଳନ କରନ୍ତି, ସେଥିପାଇଁ ସେ ମନ୍ଦିରକୁ ବି ଯିବେ। ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ପୂଜା କରୁଛନ୍ତି। କାଲି ବର୍ଷା ହେଇଥିବାରୁ ଆମ ସାଇଡ଼୍ରେ ଟିକେ ଲାଇନ୍ର ପ୍ରୋବ୍ଲେମ୍ ରହୁଛି, ଲାଇନ୍ କଟିଯାଇଛି। ଆପଣମାନେ ଆଡ଼ଜଷ୍ଟ ଟିକେ କରିନେବେ, ଟିକେ ଅନ୍ଧାର ଦେଖାଯାଉଛି। ମୁଁ ତ ଭିତରକୁ ଯାଇପାରିନି, ଆଉ ଟିକେ ଯେତିକି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ସାଜିଛନ୍ତି, ଧୋତି ଧୁତା ପିନ୍ଧିକିରି ରେଡ଼ି ସେ। ସକାଳୁ ସକାଳୁ ବାପା ସବୁତିକ ଫୁଲ ତୋଳିକିରି ଆଣିଛନ୍ତି। ଅଧା ମନ୍ଦିରକୁ ଯିବ, ଅଧା ଘରେ ପୂଜା କରାଯିବ। ଏଟାକୁ ସୁନ୍ଦର ସେ ମାନେ ସାଇଡ଼କୁ ସାଇଡ଼୍ କରିଦିଅ ଯେ ତୁମକୁ ପୂଜା କରିବାର ଲାଗି ସୁବିଧା ହେବ। ମୋତେ ସବୁ ଶିଖେଇବାକୁ ପଡ଼ୁଛି, କ'ଣ କରିବା। ହସ।
ଆଉ ଏଇ ଗେଟଅପ୍ରେ ମୁଁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବି। ମୁଁ ତ ଆଗ ବି ପିନ୍ଧେ, ବାକି ମାନେ କେମିତି ଲାଗୁଛି ସେଟା କହିବୁ।
ନିହାତି ଆମ ଦର୍ଶକମାନେ ନିଶ୍ଚୟ କହିବେ। ଚାଲନ୍ତୁ, ସେ ପୂଜା କରିଛନ୍ତି। ଏଠି ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହିଛି, ସେ କରନ୍ତୁ। ଚାଲ, ହଉ, ତମେ ପୂଜା କର ହେଲା। ଆଜି ବିଶ୍ୱକର୍ମା ପୂଜା ଯୋଗୁଁ ଛୁଟି ଅଛି। ଆମର ଗୁପ୍ତେଶ୍ୱର ବାବା ଆଜି ସାଇକେଲରେ ତାଙ୍କର ମଜା ଚାଲିଛି, ପାଠ ଆଉ ତାଙ୍କ ଦ୍ୱାରା ହଉନି। ଆମ ବୃନ୍ଦାବତୀ, ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାଉଛି, ଚାଲନ୍ତୁ ଦେଖିବା। କାଲି ଆମ ଏଇ ଫଳ ଗଛରେ ଏତେ ଫଳ ଆସିଛି, ବିଶ୍ୱାସ କରନ୍ତୁନି। ଫଳ ଏତେ ହେଇଛି ଯେ ସେ ଡାହି ଗୁଡ଼ାକ ଭାଙ୍ଗି ଯାଉଛି। କାଲି ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, କାଲି ଫଳ ଖାଇକିରି ମୋ ଦେହ ଆଉ ଟିକେ ଖରାପ ହେଇଯାଇଛି। ଆମ ଛୋଟ ଛୋଟ ବାଇଗଣ ଗଛ ହେଲାଣି, ବାଇଗଣ ତ ଛୋଟଟେ ପଡ଼ିଛି। ଏନେ ମା ଫୁଲ ଗଛ ଲଗେଇଛନ୍ତି। ଏନେ ବିଭିନ୍ନ ପ୍ରକାର ଶାଗ, ଏନେ ପୁଦିନା ଗଛ, ଆଉ ସେ ସାଇଡ଼୍ରେ ସବୁ ଆମ ପନିପରିବା ଗଛ ରୁଆଯାଏ। ଆଉ ଏଇଠି ତ ଆମର ସ୍ପେସିଆଲି କ'ଣ କହିଲେ ମନ୍ଦାର ଗଛ। ବହୁତ ଜଣ ସକାଳୁ ସକାଳୁ ଆସିକିରି ମନ୍ଦାର ଫୁଲ ତୋଳିକିରି ନେଲେଣି। ଆମ ପଛ ସାଇଡ଼୍ ଏଇଟା ଦେଖିବେ କେତେ ଭେସୁଙ୍ଗା ଗଛ ଏଇଟା ତ ଅଛି। ଏଇଟା ଗୋଟେ ବହୁତ ବଡ଼ ଗଛଟେ ଭେସୁଙ୍ଗା ଗଛ। ଆପଣମାନେ ଛୋଟ ଛୋଟ ଭେସୁଙ୍ଗା ଗଛ ଦେଖିଥିବେ, ବଟ୍ ଏତେ ବଡ଼ ଭେସୁଙ୍ଗା ଗଛ ମୁଁ ଆଜି ମୋ ଲାଗି ତ ଆଶ୍ଚର୍ଯ୍ୟ ଥିଲା। ଏତେ ବଡ଼ ଭେସୁଙ୍ଗା ଗଛ, ମୁଁ ଛୋଟ ଛୋଟ ଭେସୁଙ୍ଗା ଗଛ ଦେଖିଥିଲି, ବଟ୍ ଏତେ ବଡ଼ ଭେସୁଙ୍ଗା ଗଛ ଦେଖିନଥିଲି। ଆମ ତ ଏଇଟା ପିଜୁଳି। ଏଇଟା ଗୋଟେ ଦେଖନ୍ତୁ, ଏଇନା ଦୁଇଟା ଗଛ। ଯିଏ ଭାବେ ଏଇଟା ଗୋଟେ ଗଛ, ହେଲେ କିନ୍ତୁ ଏଇଟା ଦୁଇଟା ଗଛ। ଗୋଟେ ଆଉ ଗୋଟେ ଜିନିଷ, ଗୋଟେଥିରେ ହ୍ୱାଇଟ୍ କଲର୍ର ପିଜୁଳି ରହୁଛି, ଆଉ ଗୋଟେ ରେଡ଼୍ କଲର୍ର। ଆପଣମାନଙ୍କୁ ହ୍ୱାଇଟ୍ କଲର୍ର ବେଶୀ ଭଲ ଲାଗେ କି ରେଡ଼୍ କଲର୍ର, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଜହ୍ନି ସବୁ ପ୍ରକାର ମାନେ ତଳକୁ ନ ଆସିକିରି ଉପରେ କେମିତି ରହିବ। ଆଉ ଗୋଟେ ଜିନିଷ ଦେଖେଇବି, ରୁହ ରୁହ ରୁହ। ଏମିତି ଏମିତି ଏଇନା ରୁହେ, କାଠକୁ କାଠ ହେଇଯିବ, ଆଡ଼େ ଫଳକୁ ଫଳ ପ୍ରକାର ହେଇଯିବ। ଏଟା ପୁଣି ଅଛି କଲରା। ଏବେ ସେ ବାହାରିଲେ ମନ୍ଦିର ଯିବା ପାଇଁ। ତାଙ୍କର ସବୁ
ମୁଁ ଯାଉଛି ମନ୍ଦିର ତ, ଟାଇମ୍ ବି ହେଇଗଲାଣି। ଘରେ ପୂଜା ପୂଜି ସବୁ ସାରି ଦେଇଛି, ତାପରେ ଯାଉଛି ମନ୍ଦିର। ଆଜି ଯେହେତୁ ସଂକ୍ରାନ୍ତି, ଠାକୁରଙ୍କୁ ଦର୍ଶନ କରି ବହୁତ ବଢ଼ିଆ ବଢ଼ିଆ ମାନେ ଦର୍ଶନ କରିବା। ଆଉ ଏଇଟା ତ ଜାଣିଥିବେ, ସଂକ୍ରାନ୍ତି ମୁଁ କରେ ଆଗରୁ, ଏବେ ନୁହେଁ, ବହୁତ ଆଗରୁ ବି କରେ। ପ୍ରତ୍ୟେକ ମାନେ ସଂକ୍ରାନ୍ତିକୁ ମନ୍ଦିର ଯାଏ। ଆଜି ମଧ୍ୟ ଯାଉଛି, ଠାକୁରକୁ ଯାଇକି ଦର୍ଶନ କରିକି ପଳେଇ ଆସୁଛି। ତାପରେ ପୁଣି ଦେଖା। ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ ଆମ ଘରେ ହେଉଛି କ'ଣ?
ଇଟିଲି ପିଠା।
ଇଟିଲି ପିଠା। ଆଗରୁ କେବେ ବନେଇଥିଲୁ? ୟୁଟ୍ୟୁବରୁ ଦେଖିନା ବନଉନି ତ? କି ମା ଶିଖେଇଦେଲା?
ମା।
ତ ଘରେ ଆଜି ଇଟଲି ଫାର୍ଷ୍ଟ ଟାଇମ୍ ବନଉଛି ରୀତି, ଇଟଲି ପିଠା। ତ ଦେଖିବା କେମିତି ଲାଗୁଛି। ମା ସବୁ ବତେଇ ଦେଇଛି, ମାନେ ଯାହା ବି ମାନେ ଯେଉଁ ଜିନିଷ ଜାଣୁନି ସବୁ ମାଆକୁ ପଚାରିକି ସବୁ ଜିନିଷ କରୁଛି। ମା ସବୁ ବତେଇ ଦେଉଛି ଆଉ କରୁଛି। ଆଉ ଆକ୍ଚୁଆଲି ଇଟଲି ତ ଏମିତି ହୁଏ ନା, ଏମିତି ଯେମିତି ରଖା ହେଇଛି ଏମିତି ହୁଏ। ବଢ଼ିଆ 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 ବଢ଼ିଆ, ଗୁଡ୍ ଜବ୍, ଗୁଡ୍ ଜବ୍। ତ ଦେଖିପାରୁଥିବେ କେତେ ଗୁଡ଼ିଏ ଅଛି। ଇଏ ଇଟଲି ବନା ହେଉଛି, ଆଉ ତାପରେ କ'ଣ ହେବ?
ଆଉ ଚକୁଳି।
ଚକୁଳି। ଚକୁଳିଟା ମୋ ପାଇଁ। ମୁଁ ଇଟଲି ଖାଇବି ନାହିଁ, ଚକୁଳି ଖାଇବି, କାହିଁକିନା ଚକୁଳି ପତଳା ପତଳା ରହିବ। ଆଉ ସେଇଟା ପକେଇଲୁ ନଡ଼ିଆ? ନଡ଼ିଆ।
ଇଏ ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇନି।
କ'ଣ?
ସୁଢ଼ା ଟିକେ ଦେବା କଥା ଥିଲା।
ସୁଢ଼ା?
ନାଇଁ।
ସୁଢ଼ା ଦିଅନ୍ତିନି। ଆଜି ସଂକ୍ରାନ୍ତି ନା, ଆଜି ତ କିଛି ଖାଇବିନି ମୁଁ, ସେଥିପାଇଁ ଇଟଲି।
ପକୁଡ଼ିରେ ସୁଢ଼ା ପକାନ୍ତି ବୋଧେ।
ହୁଁ, ଆଉ ଏଥିରେ ବି ପକେଇସ।
ମତେ ଲାଗିଲା କି ଏଥିରେ ବି ପକେଇଛ।
ଇଏ ସରି ସାରିଲା ପରେ ତାପରେ କାଁ ହବାଟା? ଏଥିରେ ପୁଣି କାଁ ପାଣିଟା ଫିକା ଯିବ ଏଇକା?
ନାଇଁ ନାଇଁ, ହେଟା
ଏଇଟା ସିଝିବା ଲାଗି ତଳେ ପାଣି, ଉପରେ ଇଟଲି ରଖାଯିବ। ହୁଁ ହୁଁ ଦେଖିପାରୁଥିବେ, ଗ୍ୟାସ୍ ଲାଗିଗଲା। ତାପରେ ବସିବ ବଡ଼ ଗୋଟେ ହଣ୍ଡା। ଏ କାଣା କି ବର୍ଷ ତାକୁ ଇଟଲି ଛାଞ୍ଚ, ଇଟଲି ଛାଞ୍ଚରେ ଇଟଲି ହବ।
ଛାଞ୍ଚ।
ଦେଖି ଓ ଭାଇ, ଇଟଲି ବନା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। ଇଟଲି ଖାଇଛେ, ବାକି ଇଟଲି ବନେଇବାଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି। ସେ ପୁଣି ରୀତି ବନାଉଛି।
ହେଲା।
ହେଲା। ଇଏ କେତେ ମିନିଟ୍ ଯାଏଁ ରହିବ ଇଏ?
ମୁଁ ଜାଣିନି।
ଜାଣି ନାହିଁ, ଇଟଲି ବନଉଛୁ।
କ'ଣ କି ଦେଖେଇଦେବି ବାପାଙ୍କୁ, ଚେକ୍ କରିବି, ଯଦି ସେମାନେ କହିବେ କି ହେଲା, ତାହେଲେ ଓହ୍ଲେଇବି।
ଆଚ୍ଛା, ବାପା ଘରକୁ, ବାପା ଘରେ ଯେତେ ଟାଇମ୍ରେ କହିବେ ସେତେ ଟାଇମ୍ ହେଇଗଲେ ହେଇଗଲା। ହଁ, ତୁ କିଛି ଜାଣିନି ଇଟଲି ମାନେ କେମିତି ବନା ହେଇଛି କାଁ କିଛି ଜାଣିନି। ହଁ, ଲେଲି।
ଲେଥା।
ଦେଖିପାରୁଥିବେ, ଗ୍ୟାସ୍ରେ ବନା ହେଉଛି ଇଟଲି। ଇଏ ଚୁଲିରେ ବୋଧେ ବନା ହୁଏ, ବହୁତ ବଢ଼ିଆ ହୁଏ। ହଁ, ସେଥିରେ କାଁ ହବା?
ଆଳୁ ସିଝାଯିବ।
ଆଳୁ।
ଆମେ ପୁଡ଼େଇ ଦେଲି କଡ଼େଇଟା।
କେମିତି?
ବାଇଗଣ ଭଜା ଭାଜୁଥିଲି, ଗ୍ୟାସ୍ ଅଧିକ ଦେଇଦେଲି, ପୋଡ଼ିଗଲା।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ୱେଟ୍ କରିବା। କେତେ ମିନିଟ୍ ଯାଏଁ ଏଇଟା ବାପା? କେତେ ଘଣ୍ଟାଟେ ଲାଗବ? ଅଧା ଘଣ୍ଟା, 30 ମିନିଟ୍ସ। ପାରୁଥିବେ, ଇଟଲି ପୁରା ରେଡ଼ି ଆମର ହେଇଗଲା। ରୀତି ବନେଇଛି। ହଁ, ଖୁସି? ହଁ।
କାକା ହେଲ୍ପ କଲେ।
ଆଚ୍ଛା ଆଚ୍ଛା, ଦେଖିପାରୁଥିବେ, ଏଇଟା ପୁଣି ଥରେ କରାଯାଉଛି।
ବସିଥିଲି, ପୁଡ଼ି ଯାଇଥାନ୍ତା।
ସତେ ଯାହା ବି ହଉ, ଶିଖିଲୁ ତ?
ହଁ।
ରେଡ଼ି?
ହଁ।
ମାଡ଼ି ଚାଲ ସୁର। ଗରମା ଗରମ ଚକୁଳି ଆଉ ଇଟଲି ବି ହେଇଥିଲା ନା। ଇଟଲି ଦେଖିପାରୁଥିବେ, ଇଟଲି ବହୁତ ଗୁଡ଼ିଏ ହେଇଛି। ଇଟଲି ଖାଉଛି ଗୋଟିଏ, ସମସ୍ତେ ଖାଇସାରିଲେଣି। ମୋର ମାନେ ଟିକେ କାମ ଟିକେ ଥିଲା ତ ସାରିକି ବର୍ତ୍ତମାନ ଖାଇବା ପାଇଁ ଆସିଛୁ। ଆଉ ଇଏ ଚକୁଳି ଦେଖନ୍ତୁ, ରୀତି ବନେଇଛି, ବହୁତ ପତଳା ପତଳା ହେଇଛି ଚକୁଳି। ଦେଖନ୍ତୁ, ପୁରା ବହୁତ ପତଳା। କିଏ ବନେଇଛି ଏଇଟା?
ମୁଁ।
ଆଉ ଠିକ୍ ସେ ବସିକି ଖା, ହେଲେ ବସ। ବିଶ୍ୱାସ କର, ତରକାରୀଟା ବନେଇଛି, ମୋର ପୁରା ମନକୁ ପୁରା ଛୁଇଁଗଲା। ପୁରା ବହୁତ ବଢ଼ିଆ ଟେଷ୍ଟ ଆସୁଛି, ହେଲା, ବହୁତ ବଢ଼ିଆ। ଆକ୍ଚୁଆଲି ମୁଁ ତୋତେ ପ୍ରଶଂସା କରୁନି, କିନ୍ତୁ ସତରେ ଖାଇଲା ପରେ ମୁଁ ଜାଣିଲି ବହୁତ ବଢ଼ିଆ ଲାଗୁଛି। ଆଉ ଚକୁଳି ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ବହୁତ ମାନେ ସରୁ, ମାନେ ସରୁ ସରୁ ହେଇଛି, କିନ୍ତୁ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ଖୁସି ହେଇଯାଉଛି ନା? ଯାହା ହଉ, ରୋଷେଇ ମାନେ ହେଇଗଲାଣି ତାର, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଝୋଳ ଦେଖ, ମସ୍ତ ହେଇଛି, ହେଲା, ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଆଜି ଯେଉଁ କଲୁ, ମାନେ କେତେ ଖୁସି, ମାନେ କେମିତି କ'ଣ, ମାନେ କେତେ ମାନେ କଷ୍ଟ ଲାଗିଥିଲା, ମେହନତ କେମିତି କରିଥିଲା?
ମୋର ବେଶୀ ଗୁଲ ହେଇନି, ଅଙ୍କା ବଙ୍କା ହେଇଯାଇଛି।
ଅଙ୍କା ବଙ୍କାରେ କିଛି ମାନେ ହନ୍ତା ନାହିଁ, ମେନ୍ ହେଉଛି ଖାଇବା ପାଇଁ ଠିକ୍ ଅଛି। ବହୁତ ପତଳା ଦେଖିପାରୁଛେ, ଏ ପତଳା ହିଁ ମୋତେ ପସନ୍ଦ ଲାଗେ। ମାନେ ଏଇ ସରି, ମାନେ ପତଳା ଯେଉଁ ଆମର ଚକୁଳିଟା।
ଲେଥା।
ହୁଁ?
ପତଳା।
ଲେୟର ବାଲା।
ଲେୟାର ବାଲା ଯୋଉ ଚକୁଳି। ଆଜି ତ ସଂକ୍ରାନ୍ତି ନା, ତ ଭାତ ଆଜି ନାହିଁ, ସେଥିପାଇଁ କରିଦେଇଥିଲା ଚକୁଳି।